ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମହିଶରା ପଞ୍ଚାୟତର ନୂତନ ରାସ୍ତାର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ରାହାଡ଼ାପୁରଠାରୁ କମ୍ପାଲୁ ଭାୟା କାଦୁଆ ମାଗୁରା ତୋଟକୋଣ ରାସ୍ତାର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରଥମେ ପଞ୍ଚାୟତରେ ପ୍ରତି ୱାର୍ଡକୁ ଯାଇ ଲୋକଙ୍କ ଭଲମନ୍ଦ ବୁଝିବା ସହିତ ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା ପାଇଁ ମୋଟ 3,67,70,000 ଟଙ୍କା ବ୍ୟୟବରାଦ କରାଯାଇଛି। ନୂତନ ରାସ୍ତାର ପ୍ରଶସ୍ତିକରଣ ସହିତ ଉନ୍ନତିକରଣ କରାଯିବ। ଫଳରେ ସ୍ଥାନୀୟ ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ସରପଞ୍ଚ ସଫଳା ବେହେରା, ଜଳଧର ସାହୁ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ଗୌତମ ସାହୁଙ୍କ ସମେତ ପଞ୍ଚାୟତର ବହୁ ଆଗଧାଡ଼ିର ନେତୃମଣ୍ଡଳୀ।
ପାହାଡ଼ପୁର ଠାରୁ କମ୍ପାଲୁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଏବଂ ପାଖାପାଖି 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ଏ ଅଞ୍ଚଳର, ବିଶେଷ କରି ରାହାଡ଼ପୁର, କମ୍ପାଲୁ, କାଦୁମାଗର ସବୁ ଗାଁର ଲୋକମାନେ ଆ ଦେହରେ ବେନିଫିଟ୍ ପାଇପାରିବେ ଏବଂ ଖୁବ୍ ଶୀଘ୍ର ଏ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ଏବଂ ସରିବ।
ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଯେଉଁ ଶିଳାନ୍ୟାସ ହୋଇଛି ରାସ୍ତାରେ, ଏଇ ରାସ୍ତା ଦ୍ୱାରା ଆମର ରାହାଡ଼ପୁର, ଏଇ ରାସ୍ତା ଆମର ରାହାଡ଼ପୁର ଠାରୁ କମ୍ପାଲୁ ପର୍ଯ୍ୟନ୍ତ ହେବ। ଏଇ ରାସ୍ତାକୁ ନେଇ କାଦୁଆ ମାଙ୍ଗରା, ତୋଟାକଣ ଏବଂ ରାହାଡ଼ପୁରର ସମସ୍ତ ଲୋକମାନେ ଆର ସୁବିଧା ପାଇପାରିବେ ଏବଂ ସମସ୍ତେ ବି ଏହା ପ୍ରତି ଉପକୃତ ହୋଇପାରିବେ।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।